ଏସ୍ଆଇ ପରୀକ୍ଷା ଜାଲିଆତି, ସିଲିକନ୍ ସହିତ ଚୁକ୍ତି ବାତିଲ କଲେ ସରକାର। ବହୁ ଚର୍ଚ୍ଚିତ ଏସ୍ଆଇ କେଳେଙ୍କାରୀ ଘଟଣାରେ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର। ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିବା ସିଲିକନ୍ ଟେକ୍ lab private limited ସଂସ୍ଥା ସହିତ ଚୁକ୍ତି ବାତିଲ କରିଛି ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ। ସିଲିକନ୍ 2009 ମସିହାରୁ କମ୍ପାନୀ ଆକ୍ଟରେ ପଞ୍ଜୀକୃତ ହୋଇଥିଲା। ପଟିଆସ୍ଥିତ ସିଲିକନ୍ ହଲ୍ରେ ଏହାର କାର୍ଯ୍ୟାଳୟ ରହିଛି। ସଂସ୍ଥାର ନିର୍ଦ୍ଦେଶକ ହେଉଛନ୍ତି ସୁରେଶ କୁମାର ନାୟକ। ସୁରେଶଙ୍କ ସହିତ ଅନ୍ୟ 5 ଜଣ ନିର୍ଦ୍ଦେଶକ ରହିଛନ୍ତି। ସଂସ୍ଥାର ମୁଖ୍ୟ କାମ ହେଉଛି ଡାଟା ପ୍ରୋସେସିଂ ବା ଟାବୁଲେସନ୍ କରିବା। 2024 ମସିହାରେ ଯେଉଁ ଏସ୍ଆଇ ନିଯୁକ୍ତି ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ତାର ପରୀକ୍ଷା କରିବା ଦାୟିତ୍ୱ ଓପିଆର୍ବି ନେଇଥିଲା। ଆଇଟିଆଇ ନାମକ ସଂସ୍ଥାକୁ ଓପିଆର୍ବି ଦେଇଥିଲା ଏବଂ ଆଇଟିଆଇ ପରେ ଏହାକୁ ସିଲିକନ୍କୁ ହସ୍ତାନ୍ତର କରାଯାଇଥିଲା। ପରେ ଏହାର ଦାୟିତ୍ୱ ପାନସଫ୍ଟ ଟେକ୍ ନେଇଥିଲା। ପାନସଫ୍ଟ ଟେକ୍ ମଧ୍ୟ ମୁଖ୍ୟ ଥିଲେ ଏସ୍ଆଇ ପରୀକ୍ଷାର ଜାଲିଆତିର ମୁଖ୍ୟ କାର୍ପଟଦାର ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟିକୁ ଗିରଫ କରାଯାଇଥିବା ବେଳେ ସିଲିକନ୍ର ମୁଖ୍ୟ ସୁରେଶ ନାୟକଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଏହା ସହିତ ସିଲିକନ୍ ଟେକ୍ ସଂସ୍ଥାକୁ କଳା ତାଲିକାଭୁକ୍ତ କରିଛନ୍ତି ରାଜ୍ୟ ସରକାର।